ନମସ୍ତେ, ଜୟ ଜଗନ୍ନାଥ। ଆଜି ଏକ ଅମୃତମୟ କାହାଣୀ, ଯେଉଁ କାହାଣୀ ଆପଣଙ୍କ ପିଲାର ଭବିଷ୍ୟତକୁ ନିଶ୍ଚୟ ବଦଳାଇ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣଙ୍କ ପୁଅ ଦୁଷ୍ଟ ହେଉଛି କି? ତାହେଲେ ଏ କାହାଣୀକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। ଥରେ ଗୋଟିଏ ବାପା ଅଫିସରୁ ଆସି ରାତି 7ଟା ବେଳେ ଘରେ ପହଞ୍ଚିଗଲା। ପୁଅଟି କାନ୍ଦି କାନ୍ଦି ଯାଇ ବାପା ପାଖରେ ପହଞ୍ଚିଲା। କହିଲା, ବାପା, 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 ମୋର 100 ଟଙ୍କା ଦରକାର। ବାପା ବିରକ୍ତ ହେଇ ପୁଅକୁ ପେଲିଦେଲା। ପୁଅ ପୁଣି କାନ୍ଦି କାନ୍ଦି ଆସି କହିଲା, ବାପା, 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 ମୋତେ 100 ଟଙ୍କା ଦରକାର। ବାପା ଭାବିଲା, ପୁଅଟିକୁ ଟଙ୍କା ଦେଇଦେଲା ପରେ ପୁଅଟି ମୋତେ ଛାଡ଼ିଦେବ। ବାପା ପକେଟରୁ 100 ଟଙ୍କା କାଢ଼ିକିରି ଦେଇଦେଲା। ପୁଅଟି 100 ଟଙ୍କା ନେଇ ଚାଲିଗଲା ଆଉ ଘରେ ଯାଇ ଗୋଟିଏ କୁମ୍ପିକୁ ଭାଙ୍ଗି ଦେଇ ଆଉ କିଛି ଖୁଚୁରା ପଇସା ନେଇକରି ଚାଲି ଆସିଲା। 100 ଟଙ୍କା ସହିତ କିଛି ଖୁଚୁରା ପଇସା ଧରିକିରି ପୁଅ ପଚାରିଲା, ବାପା, ଆପଣ ଘଣ୍ଟାକୁ କେତେ ଟଙ୍କା କମାଉଛନ୍ତି? ବାପା କହିଲା, ମୁଁ ଘଣ୍ଟାକୁ 200 ଟଙ୍କା କମାଉଛି। ପୁଅ 100 ଟଙ୍କା ବାପା ପାଖରୁ ନେଇଥିବା 100 ଟଙ୍କା ଆଉ କିଛି ଖୁଚୁରା ପଇସା ବଢ଼େଇ ଦେଇ କହିଲା, ବାପା, ଇଏ ମୋ ପାଖରେ 200 ଟଙ୍କା ଅଛି, ଆପଣ ନେଇଯାଆନ୍ତୁ। ଇଏ 200 ଟଙ୍କା ବଦଳରେ ଆପଣ କାଲି ମୋତେ ଗୋଟିଏ ଘଣ୍ଟା ଟାଇମ୍ ଦିଅନ୍ତୁ। ବାପା, ମୁଁ ଦେଖୁଛି ଆପଣ ସକାଳୁ ଯାଉଛନ୍ତି, ରାତିରେ ଆସୁଛନ୍ତି, ମୁଁ କେତେବେଳେ ଆପଣଙ୍କ ସହିତ ଖେଳିପାରୁନି, ଆପଣଙ୍କ ସହିତ ବୁଲିପାରୁନି, ମୁଁ ବାପାଙ୍କ ସ୍ନେହରୁ ବଞ୍ଚିତ ହେଉଛି। ମୁଁ ଆପଣଙ୍କୁ ଗୋଟିଏ ଘଣ୍ଟାର ମୂଲ୍ୟ 200 ଟଙ୍କା ଦେଉଛି, ଆପଣ ଦୟାକରି କାଲି ସନ୍ଧ୍ୟାରୁ 1 ଘଣ୍ଟା ପୂର୍ବରୁ ଆସିଲେ ମୁଁ ଆପଣଙ୍କ ସହିତ ଖେଳିବି। ଏ କଥା ଶୁଣି ସାରିଲା ପରେ ବାପାଙ୍କ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀ ଧାର ବୋହିଗଲା। ଏ ଅମୃତମୟ ଗଳ୍ପ କହିବାର କାରଣ ହେଉଛି, ଆଜି ବାପା ମା ସମସ୍ତେ ଚାକିରିରେ, ବ୍ୟବସାୟରେ, ପଇସା ରୋଜଗାର କରିବାରେ ବ୍ୟସ୍ତ, କିନ୍ତୁ ପିଲାମାନଙ୍କ ଭିତରେ ସଂସ୍କାର ନାହିଁ। ହେ ମା ମାନେ, ବାବାମାନେ, ଆପଣମାନେ ପିଲାମାନଙ୍କୁ ଯଦି ଭଲ ମଣିଷ କରିବା ପାଇଁ ଚାହୁଁଛନ୍ତି, ପିଲାମାନଙ୍କୁ ବଡ଼ ମଣିଷ କରିବାକୁ ଚାହୁଁଛନ୍ତି, ପ୍ରଥମେ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦିଅନ୍ତୁ, ଉପଯୁକ୍ତ ସଂସ୍କାର ଦିଅନ୍ତୁ। ପିଲାଙ୍କୁ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ାଇବା ପୂର୍ବରୁ ପିଲାଙ୍କୁ ପ୍ରଥମେ ଗୀତା ଓ ଭାଗବତ ପଢ଼ାନ୍ତୁ। ଦେଖିବେ, ଆଜିକାଲିର ବାପା ମା ମାନେ ପିଲାଟେ ଯେତେବେଳେ 1 ବର୍ଷର ହେଉଛି, ଖାଉନି, ମାଟେ ତାକୁ ମୋବାଇଲରେ କାର୍ଟୁନ୍ ଲଗେଇକିରି ଦେଖେଇ ଦେଉଛି। ପିଲାଟେ ଆଁ କରି କାର୍ଟୁନକୁ ଦେଖୁଛି, ମା ତାକୁ ଖୋଇ ଦେଉଛି। ଧୀରେ ଧୀରେ 1 ବର୍ଷରୁ 2 ବର୍ଷ, 2 ବର୍ଷରୁ 5 ବର୍ଷ ଚାଲିଯାଉଛି, ଆଉ ପିଲାଟି ମୋବାଇଲ ସହିତ ଆକ୍ୱେଣ୍ଟେଡ଼ ନୁହଁ, ଆଡ଼ିକ୍ଟେଡ଼ ହେଇଯାଉଛି। ମୋବାଇଲର ରୂପକ ନିଶା ରୂପକ ମୋବାଇଲର କବଳରେ ସେ ପଡ଼ିଯାଉଛି। 5 ବର୍ଷର ହେଲା ବେଳକୁ ପିଲାଟେ କାନ୍ଦୁଛି, ମୋର ମୋବାଇଲ ଦରକାର, ମୁଁ ମୋବାଇଲ ଧରି ଖେଳିବି, ମୁଁ ଆଉ ପାଠ ପଢ଼ିବିନି। ତେଣୁ ଆଜିକାଲି ପିଲାମାନେ ଦୁଷ୍ଟ ହେବାର ମୂଳ କାରଣ ହେଉଛି ମୋବାଇଲ। ତେଣୁକରି ହେ ମା ମାନେ, ବାବାମାନେ, ପିଲାମାନଙ୍କୁ ଆମେ ପ୍ରଥମେ ଆମର ସମୟର ଅଭାବ ଯୋଗୁଁ ପିଲାମାନଙ୍କୁ ଆମେ ହିଁ ଦୁଷ୍ଟ କରିଦେଉଛେ। ତେଣୁ ପିଲାମାନଙ୍କୁ ମୋବାଇଲ ଦେବା ପୂର୍ବରୁ ଆପଣ ଜାଣିବା ଦରକାର ଯେ ମୋବାଇଲ ଗୋଟେ ପିଲାର ଭବିଷ୍ୟତକୁ ହିଁ ଅନ୍ଧାର କରିଦେଉଛି। ନା, ମୋବାଇଲରେ ମଧ୍ୟ ଅନେକ ଶିକ୍ଷା ଅଛି, ଅନେକ କଥା ଆମେ ମୋବାଇଲରୁ ଶିଖିପାରିବା, ଶୁଣିପାରିବା। ତା ମାନେ ନୁହେଁ ଯେ 24 ଘଣ୍ଟା ଆମେ ପିଲାଙ୍କ ହାତରେ ମୋବାଇଲ ଧରିଦେଇ ଆମେ ଏଣେ ତେଣେ ବୁଲିବା। ତେଣୁ ସବୁ ବାପା ମାଆଙ୍କୁ ବିନମ୍ର ନିବେଦନ, ପିଲାମାନଙ୍କୁ ମୋବାଇଲ ଦେବା ପୂର୍ବରୁ, ପିଲାମାନଙ୍କୁ ଇଂରାଜୀ ମିଡ଼ିୟମ ସ୍କୁଲରେ ପଢ଼ାଇବା ପୂର୍ବରୁ ପିଲାମାନଙ୍କୁ ଉପଯୁକ୍ତ ସଂସ୍କାର ଦିଅନ୍ତୁ। ନିଜେ ପିଲାମାନଙ୍କୁ ସମୟ ଦିଅନ୍ତୁ। ନିଜେ ପ୍ରଭାତରୁ ବ୍ରାହ୍ମ ମୁହୂର୍ତ୍ତରେ ଉଠନ୍ତୁ, ପିଲାମାନଙ୍କୁ ପାଖରେ ବସାନ୍ତୁ, ଓମକାର ଉଚ୍ଚାରଣ କରନ୍ତୁ, ପ୍ରଣବ ଉଚ୍ଚାରଣ କରନ୍ତୁ, ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରନ୍ତୁ, ମହାମନ୍ତ୍ର ଉଚ୍ଚାରଣ କରନ୍ତୁ। ମନତେ ତ୍ରାୟତେ ଇତି ମନ୍ତ୍ର, ଯାହା ବହିର୍ମୁଖୀ ମନକୁ ଅନ୍ତର୍ମୁଖୀ କରେଇଦେବ ତାହା ହେଉଛି ମନ୍ତ୍ର। ତେଣୁକରି ପିଲାମାନଙ୍କୁ ଅଧେ ଅଧେ ଭାଗବତ ସନ୍ଧ୍ୟାରେ ବସି ପଢ଼ାନ୍ତୁ, ପିଲାମାନଙ୍କୁ ମଧ୍ୟ ଶୁଣାନ୍ତୁ। ପିଲାମାନଙ୍କୁ ଏକଲବ୍ୟ, ଆରୁଣି, ଧ୍ରୁବ, ପ୍ରହ୍ଲାଦ, ଯେଉଁ ଧ୍ରୁବ 4 ବର୍ଷରେ ଭଗବତ ପ୍ରାପ୍ତି ହେଇଥିଲା, ଯେଉଁ ପ୍ରହ୍ଲାଦ 5 ବର୍ଷରେ ଭଗବାନଙ୍କୁ ଦର୍ଶନ କରିଥିଲା, ସେଇ ଅମୃତମୟ କଥା ଶୁଣନ୍ତୁ। ନିଶ୍ଚୟ ଦୁଷ୍ଟ ହେଉଥିବା ପିଲାର ଜୀବନ ନିଶ୍ଚୟ ବଦଳିଯିବ। ତେଣୁ ବାପା ମାଆଙ୍କୁ ବିନମ୍ର ନିବେଦନ, ଆଗରୁ ଆପଣମାନେ ଜାଣିଥିବେ ପିଲାମାନଙ୍କର 4 5ଟି 8ଟି ସନ୍ତାନ ହେଉଥିଲା, କିନ୍ତୁ ଆଜି ଯେହେତୁ ବାପା ମାଆଙ୍କର ଗୋଟିଏ ସନ୍ତାନ, ପିଲାଟେ ଯାହା କହୁଛି ବାପା ମା ତାହାରି କଥାରେ ଭଳି ଯାଉଛନ୍ତି। ତେଣୁ ପିଲାମାନଙ୍କୁ ଯଦି ଭଲ ପାଇବାକୁ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ନିଜ ପୁଅ ଭଲ ମଣିଷ ହଉ, ଭଲ ପାଠ ପଢ଼ୁ, ବାପା ମାଆମାନଙ୍କୁ ବିନମ୍ର ନିବେଦନ, ପିଲାମାନଙ୍କୁ ଉପଯୁକ୍ତ ସମୟ ଦିଅନ୍ତୁ, ପିଲାମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ ଦିଅନ୍ତୁ, ପିଲାମାନଙ୍କୁ ଉପଯୁକ୍ତ ସଂସ୍କାର ଦିଅନ୍ତୁ। ଯଦି ଏବେଠାରୁ ପିଲାମାନଙ୍କୁ, ପିଲାମାନେ ଏବେଠାରୁ ହେଉଛନ୍ତି ମାଟି କାଦୁଅ। ପିଲାଙ୍କୁ ମାଟି କାଦୁଅକୁ ଯେମିତି ଆମେ ଯେମିତି ଗଢ଼ିବା, କଳସୀ ହାଣ୍ଡି ଯେମିତି ଗଢ଼ିବା ସେମିତି ଗଢ଼ି ହେବେ। ଛୋଟ ପିଲା ହେଉଛନ୍ତି ମାଟି କାଦୁଅ, ଆମେ ତାଙ୍କୁ ଯେମିତି ଗଢ଼ିବା, ଯେଉଁ ପରିଭାବରେ ଗଢ଼ିବା, ସେ ସେମିତି ଗଢ଼ି ହେବ। ଆପଣମାନେ ଛୋଟ ପିଲାଟେ ଆଜି ଛୋଟ ଛୋଟ ଡ୍ରେସ୍ ପିନ୍ଧୁଛି, ବାପା ମାଆକୁ ଖୁସି ଲାଗୁଛି, କିନ୍ତୁ ସେଇ ପିଲା ଯେତେବେଳେ ବଡ଼ ହେଲା ବେଳେ ସେ ଛୋଟ ପୋଷାକରେ ଆଡ଼ିକ୍ଟେଡ଼ ହେଇଯାଉଛି, ଆକ୍ୱେଣ୍ଟେଡ଼ ହେଇଯାଉଛି, ଆମେ କହୁଛେ ପିଲାଟେ ଖରାପ ରାସ୍ତାରେ ଗଲାଣି।
ତେଣୁ ମାଆମାନଙ୍କୁ ବାବାମାନଙ୍କୁ ବିନମ୍ର ନିବେଦନ, ପିଲାକୁ ଅତି ସାନବେଳୁ ସଂସ୍କାର ଦିଅନ୍ତୁ, ଗୁରୁଜନମାନଙ୍କୁ ସମ୍ମାନ ଦେବା ଶିଖାନ୍ତୁ, ବଡ଼ମାନଙ୍କ ସହିତ କେମିତି ବ୍ୟବହାର କରିବା ଶିଖାନ୍ତୁ। ତାହା ନହେଲେ ଆପଣ ଏଇ ଓଡ଼ିଶା ଭିତରେ ପଡ଼ିଥିବେ, ପିଲାମାନେ ବଡ଼ ହେଇ ଉଚ୍ଚଶିକ୍ଷିତ ବଡ଼ ଚାକିରି କରି ବିଦେଶରେ ରହିବେ, ଆମ ସଂସ୍କାରକୁ ଭୁଲିଯିବେ, ଭାରତୀୟ ପରମ୍ପରା ସଂସ୍କୃତିକୁ ଭୁଲି ପାଶ୍ଚାତ୍ୟ ଶିକ୍ଷାକୁ ଅନୁକରଣ କରିବେ। ତେଣୁକରି ବାପା ମାଆମାନଙ୍କୁ ବିନମ୍ର ନିବେଦନ, ଯଦି ଆପଣଙ୍କ ପିଲାମାନେ ପିଲାଦିନରୁ ଦୁଷ୍ଟ ହେଉଛନ୍ତି, ତାହେଲେ ପିଲାମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ କରନ୍ତୁ, ପିଲାମାନଙ୍କୁ ଗୀତା ପଢ଼ାନ୍ତୁ, ଭାଗବତ ପଢ଼ାନ୍ତୁ, ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରାନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଆଉ ପିଲାମାନଙ୍କୁ ଉପଯୁକ୍ତ ସଂସ୍କାର ଆଉ ସଭ୍ୟତା ଶିଖାନ୍ତୁ। ସବୁ ବଡ଼ ମଣିଷ ଯିଏ ଭଲ ତାର କିଛି ଗ୍ୟାରେଣ୍ଟି ନାହିଁ, ପ୍ରଥମେ ଭଲ ହୁଅ, ଆପେ ଛାଁ ବଡ଼ ହେଇଯିବ। ତେଣୁ ପିଲାମାନଙ୍କୁ ବଡ଼ ମଣିଷ କରିବା ପୂର୍ବରୁ ପ୍ରଥମେ ଭଲ ମଣିଷ କରିବା ଶିଖାନ୍ତୁ। ସମାଜରେ କେବଳ ଆପଣ ବଦଳିଲେ, ମୁଁ ବଦଳିଲେ ସମାଜ ବଦଳିବନି, ଆମେ ସମସ୍ତେ ବଦଳିଲେ ଯାଇ ସମାଜ ବଦଳିବ। ଆପଣମାନେ ଯଦି ଚାହୁଁଛନ୍ତି ପ୍ରତ୍ୟେକ ପରିବାରର ପିଲାମାନେ ସଂସ୍କାରିତ ହୁଅନ୍ତୁ, ତାହେଲେ ଏଇ ଅମୃତମୟ ଭିଡ଼ିଓକୁ ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ସେୟାର, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରି ଇଏ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆପଣ ଯଦି ଚାହୁଁଛନ୍ତି ଏ ସମାଜ ରାମରାଜ୍ୟ ହେଉ, ତାହେଲେ ଏ ଅମୃତମୟ କଥାକୁ ନିଜେ ଗ୍ରହଣ କରିବା ସହିତ ସମାଜରେ ସମସ୍ତଙ୍କ ପାଖରେ ପହଞ୍ଚାଇ ସମସ୍ତଙ୍କୁ ଗୋଟିଏ ଭଲ ମଣିଷ, ସଂସ୍କାରିତ ମଣିଷ କରିବାରେ ଗଢ଼ି ତୋଳନ୍ତୁ। ଇଏ ଆର୍ଯ୍ୟାବର୍ତ୍ତ ଦେବଭୂମି ତପଭୂମି ଭାରତବର୍ଷରେ ପ୍ରତ୍ୟେକ ଶିଳା ଏଠି ଶାଳଗ୍ରାମ, ପ୍ରତ୍ୟେକ ପୁରୁଷ ଏଠି ରାମଚନ୍ଦ୍ର, ପ୍ରତ୍ୟେକ ମା ଏଠି ସୀତା। ତେଣୁକରି ଆପଣମାନଙ୍କୁ ବିନମ୍ର ନିବେଦନ, ଆମେ ଚାହିଁଲେ ହିଁ ସମାଜ ବଦଳିବ। ଆପଣମାନଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କଥାଟିକୁ ଏଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।